ଖାଲରେ ଅଛି ନା କୁଆଡେ ଦୋଷୁନି?
ଏଟାରେ ଥିଲା, ସକାଳେ ମୁଁ ଯାଇଥିଲି ଦେଖିଲି।
ଖାଲ କେଟା ବାହିଁ ଦେଲାଣି କି?
ଖାଲ ତିଆରିକି ନେଇକିରି ବାଇକିରି ଏବେ ଜାଣିଲୁ ସୁନା ତରଫ ଆଣିଛି। ହେଲେ ଯେ ହଁ ବାଳା, ଗୋଟେ ଆଡେ କରି ଗୋଟେ ଆଡେ ନେଇଯାଇଛି।
କହିଲେ ମୁଁ ସେରା ଗୋଟା ଲେମ୍ବୁ ତୋଟା ଆଡେ ପଳେଇଥିଲି।
ଲେମ୍ବୁ ତୋଳିବା ପାଇଁ। ହେଲେ ଯେ ତୁ ସିନା ମାଡ଼ ଗୋଳ ହେଇଛୁ ଯେ ଡାକିଲେ ଶୁଣିବ କି ନାହିଁ? ଆଉ ତୋ ଭଉଣୀ କରୁନୁ, ତମ ଜୋଇଁକି ଟିକେ ଡାକି ଦଉଛି।
କିଏ ମୁଁ ନୂଆ ନୂଆରେ ସୁରତ ଆଜି ଚିହ୍ନି ପାରିକି ଜୋଇକି?
ତୁ ଡାକିଲେ ସିଏ ଯଦି ଓ କରିଦବ। ଚେକ୍ କରି ଦେଖିଆ, ଚେଷ୍ଟା କର।
ହେ କିଏ ଜୋଇ, ଏ ରକତ ଖିଆଲ ପଉଣି।
ଜୁଇ ହେଇଯିବ ଏରା ଜୁଇ, କେତେ ଜିନିଷ ଦବ ପଡିବ ନା? ଦବ ତେଲ, ଦବ ସାବୁନ, ଦବ ତେଲ ନା ଆଉ ହଁ ଖାଲି ହେଇଗଲେ ହେଇଯିବ କି? କେତେ ଦବ ପଡିବ ନା?
ଓ।
ମୁଁ ଭାବୁଛି ତୋ ନାନୀର କେତେଟା କହିଦେଲ?
ଗୋଟେ।
ଆଉ ଜଣେ ଗାଁରେ ଯାବ କରୁଛି।
ନା ହେ, ମୋ ନାନୀ ଅଙ୍ଗନବାଡି ଚାକିରି କରୁନି କି, ଗାଁରେ ଯାକ ସବୁ ଦିଅର ହେବେ। ହଁ, ସେଥିପାଇଁ ଓ କରିଦଉଛନ୍ତି।
ମୁଁ କଣ ଭାବୁଛି ତୋ ନାନୀ କୁଆଡେ ଧରମ ଢିଙ୍କି ପରା ବୋଲି।
ତମେ ଜାଣିପାରୁନ କିଏ?
ଆଉ ଡାକ ଡାକ।
କହିଲେ ସବୁ ମାମୁର ପୁଅ ଯାକ।
ସେଠି ଯୋଉ ଟିକେ ନେଲେ କରିଦଉଛି ନାଇଁ। ହେଲେ ଯେ ତା କଥା ଶୁଣିନି ବେଲେ ଇଏ ନୂଆ ନୂଆରେ ଆକୁ ଦେଖିନି ବରାବରି ଠିକ। ହଁ, ଏ ଏରା।
ମୁଁ ଚିହ୍ନିଲି ଲୋ ଜିଜୁ କିନ୍ଦିଆର। ସବୁ ଯାକ କରିଏ ମୁଟଡ଼ା ହେଲେ ସବୁ ତ ମୋଟା ଆଉ। ଏ ଜିଜୁ, ଦେଖିଲେ ସବୁ ଯାକ କରୁଛନ୍ତି। ଏ ଜୋଇଁ, କି ସେ କହିଲେ ନାନୀ ପେଟରୁ ତ ଶଙ୍କେ ଯାଇ ଆଉଛି ଲୋ, ଏଇଠୁ ଆଉ ଭାଉନି ଲୋ କହିବା ପାଇଁ। ଆର ମିଶିକି ଯିଆ ଥା ନାନୀ ଧରିଛି ଆ ନାନୀ ଯିଆ। ଏ ଜୋଇଁ, ଏଇଟା ଏଇଟା ନାନୀ।